ସ୍କୁଲ ଯିବୁନି ଆଉ? ସ୍କୁଲ ଯିବୁନି? କେତେ ଟଙ୍କା ଖାଇଛନ୍ତି କେନ୍ଦ୍ରାପଡ଼ା? ଖାଇଛନ୍ତି ସାର୍। କେନ୍ଦ୍ରାପଡ଼ା କେତେ ଟଙ୍କା ଖାଇଛନ୍ତି ସାର୍? କେତେ ଧରା ପଡ଼ିଛନ୍ତି?
ଆପଣ ସାର୍ ସବୁ ଅଣ୍ଡା ବିକିଦେବେ ସାର୍। ଆପଣ କେତେ?
ଯାହା ବର୍ତ୍ତମାନ ଆମ ପାଖରେ ଖବର ପହଞ୍ଚି, ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଶିକ୍ଷା ବିଭାଗର ଜଣେ ପିଅନଙ୍କ ଠାରୁ ବଦଳି କରାଇ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ସହ ଧରିଥିଲା। ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ ଶିକ୍ଷା ବିଭାଗର ଜଣେ ପିଅନଙ୍କ ଠାରୁ ବଦଳି କରାଇ ଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ସହ କାବୁ କରିନେଇଥିଲା। ତେବେ ତିନି ମୁହାଣୀ ଛକ ଏନ୍ଏଚ୍ କଲୋନୀ ସ୍ଥିତ ଭଡ଼ା ଘରେ ଭିଓ ଲଞ୍ଚ ଟଙ୍କା ଗ୍ରହଣ କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ଆଉ ମାତ୍ର 3 ଦିନ ପରେ ସେ ଅବସର ନେଇଥାନ୍ତେ। ମିଳିଥିବା ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ନିମପୁର ସ୍କୁଲର ପିଅନ ସନ୍ତୋଷ କୁଡୁକୁ ଡେରାବିଶ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ବଦଳି କରାଇଦେବା ପାଇଁ ସେ ଲାଞ୍ଚ ନେଉଥିଲେ। ଶିକ୍ଷା ଅଧିକାରୀଙ୍କ ଭଡ଼ା ଘର ସମେତ କଟକ ସ୍ଥିତ ଘର, ବାଲେଶ୍ୱର ସ୍ଥିତ ପୈତୃକ ଘରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଶିକ୍ଷା ଅଧିକାରୀ ସଞ୍ଜୀବ ସିଂଙ୍କ ନାମରେ ବିଭିନ୍ନ ସମୟରେ ଲାଞ୍ଚ ନେବା, ତଦନ୍ତକୁ ଚପେଇ ଦେବା ଏବଂ ବଦଳି କରାଇଦେବା, ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ଭଲ ଭାବରେ ଆମେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ତାଙ୍କ ଉପରେ ଆଗକୁ ତଦନ୍ତ ଜାରି ରହିବ।
ସ୍କୁଲ ଯିବୁନି ଆଉ? ସ୍କୁଲ ଯିବୁନି? କେତେ ଟଙ୍କା ଖାଇଛନ୍ତି କେନ୍ଦ୍ରାପଡ଼ା? ଖାଇଛନ୍ତି ସାର୍। କେନ୍ଦ୍ରାପଡ଼ା କେତେ ଟଙ୍କା ଖାଇଛନ୍ତି ସାର୍? କେତେ ଧରା ପଡ଼ିଛନ୍ତି?
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।